ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ମେଡ଼ିକାଲ ପାଖକୁ। ଓକେ, ଏଇଟା ହେଉଛି ମେଡ଼ିକାଲ। ମାମା ଭିତରକୁ ପଳେଇଛନ୍ତି ଆମର, ଦେଖିପାରୁଥିବେ। Hey guys, Shriram, welcome back to Tarun Vlogs. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଏବେକାର ଟାଇମ୍ ହେଉଛି କ'ଣ, ଆପଣମାନେ ଦେଖିକି କମେଣ୍ଟ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଓକେ, ଏବେକାର ଟାଇମ୍ ହେଉଛି ପାଖାପାଖି 5ଟା 10-15 ଭଳିଆ ହେଉଛି ଟାଇମ୍ଟା ଏବେ। ଆଉ ଏବେ ମୁଁ କ'ଣ କରୁଛି, ଛାତ ଉପରେ ଟିକେ ବୁଲାବୁଲି କରୁଛି, ଦେଖିପାରୁଥିବେ। ଆଜି ଯେହେତୁ ଆମର ଶନିବାର, ଆଜି ହେଉଛି ସେକେଣ୍ଡ ସଟରଡେ। ଓକେ, ସେଥିପାଇଁ ଆମର ମାନେ କଲେଜ ବି ଆଜି ଛୁଟି ଥିଲା, ସେଥିପାଇଁ ଟିକେ ପଳେଇ ଆସିଛି ବର୍ତ୍ତମାନ ସନ୍ଧ୍ୟାବେଳକୁ ଟିକେ ବୁଲାବୁଲି କରିବାକୁ। ଶୀତ ଥଣ୍ଡା ବି ଆମର ଯେହେତୁ ଦେଖନ୍ତୁ, ମାନେ ଗହୀର ଜାଗାଟା ଯେହେତୁ ଟିକେ ଅଧିକ ଥଣ୍ଡା ଲାଗୁଛି ଏପଟେ, ତ ଭଲ ଲାଗିଲା, ସେଥିପାଇଁ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଛି। ଆଉ ସେଠି ଆମର କିଏ ଗୋଟେ ଘର କାମ ବୋଧେ ଷ୍ଟାର୍ଟ କଲେଣି, ଜେସିବି ଆସିକି ସେଠି ଖୋଳାଖୋଳି ଚାଲିଛି, ଆଜିଠୁ କାମ ଷ୍ଟାର୍ଟ ହେଇଛି। ତ ଭାବିଲି ଭ୍ଲଗ୍ ବହୁତ ଦିନ ହେଲା ଆସିନି ଆମର। ପିକନିକ୍ ଭ୍ଲଗ୍ଟା ତ ଆପଣମାନେ ଦେଖିଲେ, ଆଉ ତାପରେ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓ ଗୋଟେ, ମୋ ସାଙ୍ଗରେ କ'ଣ କ'ଣ ଅସୁବିଧା ହେଇଥିଲା ସବୁକିଛି ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଛି, ସେଇଟା ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯଦି ସେ ଭିଡ଼ିଓଟାକୁ ମିଛ ଭାବିଲେ ବି ମୁଁ କିଛି କରିପାରିବିନି, କାହିଁକିନା ସେଇଟା ହେଉଛି ସତ, ରିଅଲ୍ ଫ୍ୟାକ୍ଟ, ନହେଲେ ମୁଁ ଭିଡ଼ିଓ କରିନଥାନ୍ତି। ଓକେ, ତ ଚାଲନ୍ତୁ ଆଜିର ଭ୍ଲଗ୍ ଟିକେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିର ଭ୍ଲଗ୍ରେ କ'ଣ କ'ଣ ହେବ। ମୁଁ ସନ୍ଧ୍ୟାବେଳେ ଭ୍ଲଗ୍ଟା କାହିଁକି ଷ୍ଟାର୍ଟ କଲି, ଏମିତି ଗୋଟେ ଷ୍ଟାର୍ଟ କରିଦେଲି, କିନ୍ତୁ କିଛି ଆଜି ନାହିଁ। ଓକେ, ଦେଖାଉଛି ଆପଣମାନଙ୍କୁ ତପନ କ'ଣ କରୁଛି ବର୍ତ୍ତମାନ। ସେ ତଳେ ବୋଧେ ଖେଳୁଥିବ ଯାଇକି, ମେ ବି ତଳେ ଖେଳୁଥାଇପାରେ, ଦେଖିବା। ହଁ, ସେଇଠି ଖେଳୁଛି ଟିକେ। ହେରେ ହେରେ ହେରେ, ଏଇଠି ବସିକି ଖେଳୁଛି। ଓକେ, ଚାଲନ୍ତୁ ଆମେ ବର୍ତ୍ତମାନ ତଳକୁ ଯିବା। ଯଦି ହେବ ଆଜି ଟିକେ ମେଡ଼ିକାଲ ଯିବାକୁ ପଡ଼ିବ, କାହିଁକି ମାମାଙ୍କର ଗୋଡ଼ଟା 20-25 ଦିନ ପାଖାପାଖି ହେବ, ମାନେ ପେନ୍ ହେଉଛି, ଜମାରୁ ଭଲ ହେଉନି। ହୋମିଓପାଥିକରୁ ମେଡ଼ିସିନ, ବର୍ତ୍ତମାନ ମେଡ଼ିସିନ ବି ଖିଆ ପିଆ ସରିଛି, ବିଏମ୍ସି ମେଡ଼ିକାଲ ବି ଦେଖେଇକି ଆସିଛୁ ଭାରି। ଯିବା ଆଜି ଦେଖିବା, ଯଦି ହେବ ମେଡ଼ିକାଲ ଯିବା, କାହିଁକିନା ମୋ ଟ୍ୟୁସନ୍ ରହିଯାଇଛି 7ଟାରେ। ଦେଖିବା କ'ଣ ହେଉଛି, ଟ୍ୟୁସନ୍ ଯାଉଛି କି ମାମାଙ୍କୁ ମେଡ଼ିକାଲ ନେଇକି ଯିବି, କ'ଣ ହେଉଛି ଆପଣମାନଙ୍କୁ ସବୁକିଛି ଆଗକୁ ଆଗକୁ ଦେଖିବାକୁ ମିଳିବ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଛି। ଏଇଟା ହେଉଛି ଗୋଟେ ଗିଫ୍ଟଟା, ଡୁଡୁଲର ସାର୍ଙ୍କ ସରି, ତାଙ୍କ ପୁଅର ଜନ୍ମଦିନ ଅଛି ବୋଲି ଗିଫ୍ଟଟା ଆଣିଛି। ଚାଲନ୍ତୁ ତାକୁ ଦେଖେଇବା।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ତପନ ବର୍ତ୍ତମାନ ରେଡ଼ି ହେଇଛି, ଗିଫ୍ଟ ଧରିକି ଯିବ, ତାଙ୍କ ସାର୍ଙ୍କ ପୁଅର ବାର୍ଥଡେ ଅଛି। ତାର ସାଙ୍ଗ ବି ଗୋଟେ ଆସିଯାଇଛି, ଦୁଇ ଜଣ ଯିବେ ବର୍ତ୍ତମାନ ମିଶିକି। ମୁଁ ଯିବି ତାଙ୍କୁ ଛାଡ଼ିବାକୁ। କ'ଣ କହୁଛୁ କହ?
ଗାଇସ୍, ମୁଁ ଏଇନା ଯାଉଛି, ମୁଁ ଆମ ସାର୍ଙ୍କର ପୁଅର ବାର୍ଥଡେ ଆଜି।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ, ଯାଉଛୁ ଡୁଡୁଲକୁ ଆଉ ତା ସାଙ୍ଗକୁ ଛାଡ଼ିକି ଆସିବୁ। ଆଉ ଆମର ଯେହେତୁ ବାଇକ୍ଟା ଦିଆଯାଇଛି ଗ୍ୟାରେଜରେ, ତ ଚାଲି ଚାଲି ଯିବାକୁ ପଡ଼ୁଛି। ଚଲନ୍ତୁ ଆଗ ଛାଡ଼ି ଦେଇକି ଆସିବା। ଆଉ ତପନ, ତମର କ'ଣ ହେଇଥିବ କିରେ ସେଠି ଖାଇବାକୁ? ଆମ ପାଇଁ ଟିକେ ଆଣିଥିବୁ ନା ଏକୁଟିଆ ଖାଇ ପଳେଇ ଆସିବୁ?
ଆଜି ଆମର ସେଇଠି କେକ୍ କଟା ହବ, ବିରିୟାନୀ କରାହବ।
ହଁ, ଖାଇବୁ, ଆମ ପାଇଁ ଟିକେ ନେଇ ଆସିବ ହେଲା।
ହଉ।
ଆଉ ଆଜି କ'ଣ ଖାଇକି ଆସିବୁ ସେଠି? ତମର କେକ୍ ଫେକ୍ କଟା ହବ ତ?
ଆଜି ପୁଅ ସାର୍ଙ୍କ ପୁଅର କେକ୍ କଟା ହବ। ଆଉ ସାର୍ କହିଛନ୍ତି ବିରିୟାନୀ ଟିକେ ଖୁସି ଖୁସି ଖାଇକି ଆସିବି।
ଆଚ୍ଛା, ଠିକ୍ ଅଛି, ଖାଇକି ଆସିବୁ। ଆଉ ଘରକୁ ଆସିଲେ ଆଉ ଖାଇବା ଦିଆହବନି ହେଲା।
ହଉ।
ସେଠି ଯା ଡାଇରେକ୍ଟ ଖାଇକି ଆସିଥିବୁ। ଆମ ସାଙ୍ଗେ ମାମା ବି ଆସୁଛନ୍ତି, ଦେଖିପାରୁଥିବେ, କାହିଁକିନା ମାମାଙ୍କର ଗୋଡ଼ଟା ଯଦି ଖରାପ ଅଛି, ମୁଁ କହିଲି ଚାଲନ୍ତୁ ଟିକେ ଯାଇକି ଚଲାବୁଲା କରିକି ଆସିଲେ ଗୋଡ଼ଟା ଟିକେ ଭଲ ଲାଗିବ, ସେଥିପାଇଁ ଆମେ ଯାଉଛୁ। ଆଉ ମୋର ଯେହେତୁ 7ଟା ବେଳେ ଟ୍ୟୁସନ୍ ଥିଲା, ମୁଁ ଭାବୁଛି ଯିବିନି, ମାମାଙ୍କୁ ମେଡ଼ିକାଲ ନେଇକି ଯିବି। ଏଠି ପଛରେ ସବୁ ଆସୁଛନ୍ତି, ଚାଲନ୍ତୁ ଆଗ ଛାଡ଼ିଦେବା, ତାପରେ ଦେଖାହେଉଛି ଆପଣଙ୍କ ସହିତ। ଆଉ ବର୍ତ୍ତମାନ ଆମେ ସେମାନଙ୍କୁ ଛାଡ଼ିକି ପଳେଇ ଆସିଲୁ। ଦେଖିପାରୁଥିବେ ପୁରା ସୁନସାନ ଏରିଆ, ଆଉ ଏଇପଟେ ଏରିଆରେ ଅଧିକ ଥଣ୍ଡା ଲାଗୁଛି। ଓକେ, କାହିଁକିନା ଦେଖିପାରୁଥିବେ ପୁରା ଗହୀର ଜାଗା ଯେହେତୁ ବହୁତ ଜୋରସେ ପୁରା ଥଣ୍ଡା ହେଉଛି, କେହି କୁଆଡ଼େ ନାହାନ୍ତି। ଆଉ ଏବେ ଜଷ୍ଟ ଟିକେ ପୂର୍ବରୁ ବିଲୁଆ ସାଉଣ୍ଡ ଶୁଭୁଥିଲା, ଏବେ ଶୁଭୁନି, ମେ ବି ଶୁଭିପାରେ, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମାମା ଆସୁଛନ୍ତି ଏଇଠି ପଛରେ, ଯେହେତୁ ଗୋଡ଼ଟା ଟିକେ ଖରାପ ଅଛି, ସେ ଆସିପାରୁନାହାନ୍ତି ଜୋରରେ। ଯେହେତୁ ପୁରା ଗହୀର ରାସ୍ତା, ପୁରା ସୁନସାନ ଏରିଆ, ସେଥିପାଇଁ ବହୁତ ଜୋର ଶୀତ ଲାଗୁଛି, ମାନେ ସେଇ ପଏଣ୍ଟରୁ ବହୁତ ଜୋରସେ ପୁରା ଶୀତ ଲାଗୁଛି। ଆଉ ଏ ପାଖରେ ରହିଲା ଘରଟା ଆମର। ଗାଈମାନେ ବୋବା ବି କରୁଛନ୍ତି। ଚାଲନ୍ତୁ ଯାଇ ଘରେ ପହଞ୍ଚିବା ଆଗ, ଘରେ ପହଞ୍ଚିକି କଥା ହେଉଛି। ଆଉ ଗାଇସ୍, ବର୍ତ୍ତମାନ ମୁଁ ବାହାରିଲି କେଉଁଠିକି ନା, ବର୍ତ୍ତମାନ ମୁଁ ଯାଉଛି ଟିକେ ଗ୍ୟାରେଜ୍ ପାଖକୁ। ଗ୍ୟାରେଜକୁ ଯିବା, ଗ୍ୟାରେଜରୁ ଆମ ବାଇକ୍ଟା ଯେଉଁ ଦେଇଥିଲି ସକାଳେ ସେଇଟା ନେଇ ଆସିବା, ତାପରେ ଯିବା ବର୍ତ୍ତମାନ ମେଡ଼ିକାଲ। ଟାଇମ୍ ହେଇଗଲାଣି, ଟାଇମ୍ ଆମର ହେଇଗଲାଣି କେତେଟା? ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଗାଇସ୍, ବର୍ତ୍ତମାନ ମୁଁ ଦେଖିପାରୁଥିବେ ବାହାରି ଯାଇଛି ସାଇକେଲ ନେଇକି।
ସାଇକେଲଟା ନେଇକି ଗ୍ୟାରେଜରେ ଥୋଇଦେବା, ସେଇଠୁ ଗାଡ଼ିଟା ନେଇ ଆସିବା ଆମର। ତାପରେ ଦେଖିବା କାଲି ସକାଳ ଟ୍ୟୁସନ୍ ଅଛି କି ନାହିଁ। ଆଜି ତ ମ୍ୟାଥ୍ କ୍ଲାସ୍ଟା ମୁଁ ଗଲିନି। ସକାଳ ଟ୍ୟୁସନ୍ ଅଛି ଦେଖିବା, ନହେଲେ ସକାଳୁ ସକାଳୁ ଚାଲିକି ପଳେଇବି ହେଇଯାଏ। ଗ୍ୟାରେଜରେ ମାମୁଁଙ୍କୁ କହିଦେବି, ସେ ରଖିଦେଇଥିବେ ତାଙ୍କ ଦୋକାନ ଭିତରେ ସାଇକେଲଟାକୁ। କାଲି ଚାଲିକି ପଳେଇବି ଟ୍ୟୁସନ୍କୁ, ଆସିଲା ବେଳକୁ ସାଇକେଲ ନେଇକି ଆସିବି। ଆଉ ଚାଲନ୍ତୁ, ଡାଇରେକ୍ଟ ଗ୍ୟାରେଜ ପାଖରେ ଗାଡ଼ି ନେଇକି ଆପଣଙ୍କ ସହିତ ଦେଖାହେଉଛି। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ବାଇକ୍ ସେଠି ଥୁଆ ହେଇଛି, ନେଇକି ଆସିଲି ଜଷ୍ଟ। ଚାଲନ୍ତୁ ଯିବା, ମାମାଙ୍କୁ ଡାକିବା, ଜଲ୍ଦି ବାହାରିବା ଭାଇ। ଟାଇମ୍ ହେଇଗଲାଣି କେତେଟା? 8:15 ପାଖାପାଖି ହେଇଗଲାଣି, ଜଲ୍ଦି ଯିବା। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରିଲୁ କେଉଁଠିକି ନା ଆମେ ଯିବୁ ମେଡ଼ିକାଲ, ଆପଣ ଜାଣିଥିବେ। ଚାଲନ୍ତୁ ଡାଇରେକ୍ଟ ସେଠି ଯାଇକି ଦେଖିପାରୁଥିବେ। ବର୍ତ୍ତମାନ ଆମେ ପଳେଇ ଆସିଛୁ ମେଡ଼ିକାଲ ପାଖକୁ। ଓକେ, ଏଇଟା ହେଉଛି ମେଡ଼ିକାଲ। ମାମା ଭିତରକୁ ପଳେଇଛନ୍ତି ଆମର। ଦେଖିପାରୁଥିବେ ସେଠି ବାଇକ୍ଟା ପାର୍କିଂ ହେଇଛି ସେଠି। ଆଉ ଏ ମେଡ଼ିକାଲଟା ଆମେ କ୍ଲିନିକ୍ ଆସିଛୁ, ଆମର କେଦାରଗୌରୀ ରେଜର୍ଟ ଏଇ ପାଖରେ। ଏଇଟା ହେଉଛି ଆମର କେଦାରଗୌରୀ ରେଜର୍ଟଟା, ତା ପାଖକୁ ଆସିଛୁ। ଚାଲନ୍ତୁ ଯିବା ଭିତରେ, ଚେକ୍ ଆଉଟ୍ ମାନେ ଦେଖେଇଦେବା କ'ଣ କେମିତି କ'ଣ ହେଇଛି ମାମାଙ୍କର ଗୋଡ଼ ଫୋଡ଼ ସବୁ ବୁଝାବୁଝି ହେଇସାରିଲା ପରେ ତାପରେ ଆସିବା ଘରେ ଯାଇକି ଏକାଥରେ ଦେଖା। ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ମେଡ଼ିକାଲ କାମ ସବୁ ଆମର ସରିଲା। ଆମେ ଯାଇଥିଲୁ ଆମର ଏଇଠିକି କେଦାରଗୌରୀ ରେଜର୍ଟ ଜାଣିଥିବେ, ସେ ପାଖରେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେଠିକି ଯାଇଥିଲୁ ଆମେ। ଛୋଟବେଳେ ଆମେ ସେଇ ହୋମିଓପାଥି କ୍ଲିନିକ୍ରେ ସବୁ ଜିନିଷ ଆମେ ଦେଖାଉ, ଯାହା ଦେହ ଖରାପ ହୁଏ। ଆଉ ଡକ୍ଟର କହିଲେ ଯେହେତୁ ହୋମିଓପାଥିକ୍ ମେଡ଼ିସିନ ଆମେ ଖାଉଛନ୍ତି ତ 20-25 ଦିନ ଟାଇମ୍ ଲାଗିଯିବ ଭଲ ହେବା ପାଇଁ। ତ ସେତିକି ଭିତରେ ମୁଁ ଭାବିଥିଲି କ'ଣ ନା ଆସିଲା ପରେ ଯିବି, ଡୁଡୁଲକୁ ନେଇ ଆସିବି। କିନ୍ତୁ ଆସିକି ଦେଖିଲା ବେଳକୁ ପଳେଇ ଆସିଛି ଡୁଡୁଲ ଘରକୁ। ଚାଲନ୍ତୁ ତାକୁ ପଚାରିବା କ'ଣ ଖାଇଲା, କେମିତି କ'ଣ କେକ୍ ଫେକ୍ କେମିତି କ'ଣ କଟାଗଲା, ସବୁକିଛି ତାକୁ ପଚାରିବା। ଚାଲନ୍ତୁ। ହଁ ଭାଇ, ଏଥର କହ ତମର କ'ଣ ଖାଇବା ହେଇଥିଲା ଆଉ କେମିତି କେକ୍ କଟା ହେଲା, କ'ଣ ହେଲା ସବୁ ଟିକେ କହ।
ଖାଇବା ବିରିୟାନୀ, କଚମ୍ବର ଆଉ ପନିର କଷା।
ହଁ, ଆଉ କେକ୍ କଟା ହେଲା ନା ନାଇଁ?
ହଁ, କେକ୍ କଟା ହେଲା।
କେକ୍ ଦେଲେ ଖାଇବାକୁ?
ହୁଁ।
ଟେଷ୍ଟ କେମିତି ଥିଲା ବିରିୟାନୀର?
ବଢ଼ିଆ।
ହଉ, ସେ ବର୍ତ୍ତମାନ ଖାଇଦେଇ ପଳେଇ ଆସିଛି। ଚାଲନ୍ତୁ, ଆମର ମାମା ରୋଷେଇ ଯେହେତୁ କରିପାରୁନାହାନ୍ତି, ଆମର ସେମିତି ସିମ୍ପଲ୍ ଖାଇବା କ'ଣ ଟିକେ ହେଇଥିବ, ତ ଆପଣଙ୍କୁ କହି ଦେଖେଇ ଦେଉଛି ସେଇଟା କ'ଣ। ତାପରେ ଆଜିର ଏଇ ସନ୍ଧ୍ୟାବେଳର ଭିଡ଼ିଓ ଟିକେ ଏଠି ବନ୍ଦ କରିବା। ଆଉ ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଇଟା ହବ ମୁଗ ଡାଲମା ଖାଲି ଆମର, ମାନେ ଗରମ ଭାତକୁ ଆଜି ଡାଲମା ହବ ଖାଲି।
ଚିପ୍ସ।
ଚିପ୍ସ ବି କରାହବ। ରେଡ଼ି। ଏଇଟା ହେଉଛି ଆମର ଗାଁର ଦେଶୀ ମୁଗଟା। ଆଉ ଏଇଠି ପୁରା ଅଦା, ରସୁଣ, କଞ୍ଚା ଲଙ୍କା ପୁରା ଛେଚିକି ପୁରା ଡାଲମା ଗୋଟେ ବାଡ଼ିଆ ଡାଲମାଟେ ହବ। ଏଇଠି ସବୁ ପରିବା ହେରିକା ସବୁ ପଡ଼ିଯାଇଛି, ହଳଦୀ ଫଳଦୀ। ତ ଆଜି ଆମର କେବଳ ଏଠି ଗୋଟେ ଉଷୁନା ଭାତ, ଆଜି ଆମର କେବଳ ହବ ଭାତକୁ ଡାଲମା। ଆଉ ଚାଲନ୍ତୁ, ଭାତ ଡାଲମା ଚିପ୍ସ ଫିପ୍ସ ହବ, ମାମା କହୁଛନ୍ତି ଯାହା ସେଗୁଡ଼ା ଖାଇ ପିଇବା କରିକି ବ୍ଲଗ୍ଟାକୁ ଆଜିର ଏଣ୍ଡ କରିଦେବା। କାଲି ହେଉଛି ରବିବାର, ଦେଖିବା କାଲି କ'ଣ ସବୁ ହବ, କଣ୍ଟେଣ୍ଟ କ'ଣ ଆଣିବା କାଲି ଦେଖିବା। କମେଣ୍ଟ କରନ୍ତୁ ଆପଣମାନେ, ଗୋଟେ କଣ୍ଟେଣ୍ଟ କ'ଣ ଆଣିବା କମେଣ୍ଟ କରନ୍ତୁ। ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆଉ ତ ଗାଇଜ୍, ବର୍ତ୍ତମାନ ଆମର ଖିଆପିଆ ସବୁ ଶେଷ, ନିଦ ବି ଜୋର ଲାଗିଲାଣି। ଚାଲନ୍ତୁ ବର୍ତ୍ତମାନ ଶୋଇବା। ଏଇଠି ତପନ ବର୍ତ୍ତମାନ ଶୋଇପଡ଼ିଛି ଆମର, ଏ ସେ ଖାଇକି ଆସିଥିଲା, ସେ ଆଉ କିଛି ଖାଇନି। ଆମର ବର୍ତ୍ତମାନ ଖିଆପିଆ ଶେଷ ହେଇଯାଇଛି। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା ଦୟାକରି ଟିକେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖାବା କାଲି ରବିବାର ଅଛି, କାଲି ଦେଖିବା କ'ଣ ଗୋଟେ ନୂଆ କଣ୍ଟେଣ୍ଟ ଆଣିବା, ଭଲ ଭିଡ଼ିଓ ଗୋଟେ। ତ ଯଦି ଆଜିର ବ୍ଲଗ୍ ଟିକେ ଭଲ ଲାଗିଛି ତାହେଲେ ସପୋର୍ଟ କରିବେ। ଆଉ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଶାନଦାର ବ୍ଲଗ୍ରେ।